ଗଣତନ୍ତ୍ର ଦିବସ ଅବସରରେ ଚାଷୀଙ୍କ ଟ୍ରାକ୍ଟର ରାଲି ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଚାଷୀଙ୍କ ଟ୍ରାକ୍ଟର ରାଲି ଆଇନ ଓ ଶୃଙ୍ଖଳାର ବିଷୟ ହୋଇଥିବାରୁ ଏ ବାବଦରେ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବା ଦରକାର। କୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ କହିଛନ୍ତି। ପରବର୍ତ୍ତୀ ଶୁଣାଣି ଜାନୁଆରୀ 20ରେ ହେବ। ଶୁଣାଣି ସମୟରେ ପ୍ରଧାନ ବିଚାରପତି ଆହୁରି କହିଛନ୍ତି ଯେ କାହାକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବା ଉଚିତ ତାହା ପୋଲିସ ନିଷ୍ପତ୍ତି ନେବ। ଏହା ପୋଲିସର କାମ, ଆମେ ଏଥିରେ ହସ୍ତକ୍ଷେପ କରିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ପୋଲିସ କଣ ନିଜ କ୍ଷମତା କଥା ଜାଣିନି? କୋର୍ଟ କ୍ଷମତା ବାବଦରେ କହିବେ କି ବୋଲି କହିଛନ୍ତି ପ୍ରଧାନ ବିଚାରପତି। ପାକିସ୍ତାନରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏବେ ଟିକା ଅପରିହାର୍ଯ୍ୟ ହୋଇପଡ଼ିଛି। ପାକିସ୍ତାନରେ ଇମ୍ରାନ ଖାନ ସରକାର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ଟିକା ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟିକା ମାଗିବା ପାଇଁ ଇମ୍ରାନ ଚାହୁଁନାହାନ୍ତି। ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ସହ ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୋଧୀ ପଦକ୍ଷେପ ନେଇଥିବା ଇମ୍ରାନ ସରକାର ସିଧାସଳଖ ଭାରତକୁ ଟିକା ମାଗିବା ପାଇଁ ଚାହୁଁନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏବେ ପାକିସ୍ତାନର ବିଭିନ୍ନ ଘରୋଇ ଫାର୍ମାସି ସହିତ ଯୋଗାଯୋଗ କରି ସେମାନେ ଟିକା ପାଇଁ କଥାବାର୍ତ୍ତା କରୁଛନ୍ତି ବୋଲି କହିଛନ୍ତି। ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଭାରତ 21ଟି ମିଗ୍-29 ଏବଂ 12ଟି ସୁଖୋଇ 30 ଯୁଦ୍ଧ ବିମାନ ରୁଷଠାରୁ କିଣିବ। ଏନେଇ ସୁରକ୍ଷା କ୍ୟାବିନେଟ୍ କମିଟି ପକ୍ଷରୁ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହା ସହିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା 83 ତେଜସ୍ ଯୁଦ୍ଧ ବିମାନ କିଣାଯିବା ପ୍ରସ୍ତାବକୁ କମିଟି ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଏଲ୍ଏସି ଓ ଏଲ୍ଓସିରେ ଚାଇନା ତଥା ପାକିସ୍ତାନ କଡ଼ା ମୁକାବିଲା କରିବାକୁ ଭାରତୀୟ ସେନା ସକ୍ଷମ ହେବ ବୋଲି କୁହାଯାଉଛି। ଭାରତର ଏଭଳି ନିଷ୍ପତ୍ତିକୁ ନେଇ ଚାଇନା ଓ ପାକିସ୍ତାନ ଚିନ୍ତା ବଢ଼ିଛି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣିଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ମୋଦି ସରକାର ସୁଟବୁଟ୍ ବାଲା ବନ୍ଧୁକୁ 8,75,000 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି, ଆଉ ଏବେ ଅନ୍ନଦାତାଙ୍କ ପୁଞ୍ଜି ସଫା କରିବାରେ ଲାଗିପଡ଼ିଛନ୍ତି। ଏହା ପ୍ରଥମ ଥର ନୁହେଁ, ବରଂ କୃଷି ଆଇନକୁ ନେଇ ମୋଦି ସରକାରଙ୍କ ବିରୋଧରେ ଯେବେଠାରୁ କୃଷକମାନେ ବିରୋଧୀ ପ୍ରଦର୍ଶନ କରିଛନ୍ତି, ସେବେଠାରୁ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଦେଶର କୃଷକଙ୍କୁ ସମ୍ମାନ କରନ୍ତି ନାହିଁ, ଆଉ ବାରମ୍ବାର ବୈଠକ କରି କୃଷକଙ୍କୁ ଠକିବାକୁ ଚାହୁଁଛନ୍ତି ମୋଦି ସରକାର। ଆମେରିକା ପ୍ରଥମ ଥର ପାଇଁ ଦାବି କରିଛି ଯେ ମହାମାରୀ ବ୍ୟାପୁଥିବା କରୋନା ଭାଇରସ ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଆସିଛି। ଏହାକୁ ନେଇ ଚାଇନା ସେନା ଗୁପ୍ତ ଗବେଷଣା ପାଇଁ ବ୍ୟବହାର କରୁଛନ୍ତି। ଏହି ଅଭିଯୋଗରୁ ଅନୁମାନ କରାଯାଉଛି କି କୋଭିଡ-19 ବିଶ୍ୱ ଉପରେ ଏକ ଜୈବିକ ଅସ୍ତ୍ର ଦ୍ୱାରା ଆକ୍ରମଣ। ଆମେରିକାର ରାଜ୍ୟ ସଚିବ ମାଇକେଲ ପୋମ୍ପେଓ ତିନି ବିନ୍ଦୁ ବାଲା ତଥ୍ୟାତ୍ମକ ରିପୋର୍ଟ ଜାରି କରି କହିଛନ୍ତି, ଚାଇନା ତଥ୍ୟ ଲୁଚାଇ ରଖି ଭବିଷ୍ୟତରେ ନୂଆ ମହାମାରୀ ସୃଷ୍ଟି କରିପାରେ। ପମ୍ପେଓ କହିଛନ୍ତି, ଆମେରିକା ସବୁବେଳେ କୋଭିଡ-19 ଉତ୍ପତ୍ତି ଓ ଏହା ବ୍ୟାପିବାର ମୂଳ କାରଣ ଖୋଜୁଛି। ଅନ୍ୟପଟେ ଚଳିତ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଦଳ ଚାଇନାରେ କରୋନା ଯାଞ୍ଚ କରୁଛନ୍ତି। ହ୍ୱାଟ୍ସଆପ୍ ଦ୍ୱାରା ଯଦି ବ୍ୟବହାରକାରୀଙ୍କ ଗୁପ୍ତ ତଥ୍ୟ ପ୍ରଭାବିତ ହେଉଛି, ତେବେ ଏହାକୁ ସେମାନେ ଡିଲିଟ୍ କରିବା ଆବଶ୍ୟକ ବୋଲି ଦିଲ୍ଲୀ ହାଇକୋର୍ଟ ଆଜି ପ୍ରକାଶ କରିଛନ୍ତି। ଏହା ଏକ ପ୍ରାଇଭେଟ୍ ଆପ୍। ମ୍ୟାପ୍ ଏବଂ ବ୍ରାଉଜରରେ ମଧ୍ୟ ବ୍ୟକ୍ତିଗତ ତଥ୍ୟ ସେୟାର ହୋଇଥାଏ ବୋଲି କୋର୍ଟ କହିଛନ୍ତି। ଏଭଳି ଆପ୍ର ବ୍ୟବହାର କରିବେ ନାହିଁ, ତାହାର ନିଷ୍ପତ୍ତି ବ୍ୟବହାରକାରୀ ହିଁ ନେବେ। ଏଭଳି ମନ୍ତବ୍ୟ ଦେଇ ହାଇକୋର୍ଟ ଆବେଦନକାରୀଙ୍କୁ କଡ଼ା ଟିପ୍ପଣୀ ଦେଇଛନ୍ତି। ହ୍ୱାଟ୍ସଆପ୍ ପକ୍ଷରୁ ଅଣାଯାଇଥିବା ପ୍ରାଇଭେସି ପଲିସି ବିରୋଧରେ ଦାଖଲ ହୋଇଥିବା ମାମଲାର ଶୁଣାଣି ସମୟରେ କୋର୍ଟ ଏଭଳି କହିଛନ୍ତି। ଆଜିଠୁ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଛି। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କେଉଁଦିନ କେତେ ସେସନରେ ଟିକାକରଣ ହେବ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ଜାନୁଆରୀ 19 ଦଶମ ପର୍ଯ୍ୟାୟ ବୈଠକ ରହିଛି। ଏହା ପୂର୍ବରୁ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ତିନି କୃଷି ଆଇନ ରଦ୍ଦ ହେବନି। କୃଷି ଆଇନକୁ ନେଇ ଚାଷୀଙ୍କର ଯେଉଁ ସବୁ ପ୍ରଶ୍ନ ରହିଛି, ସେ ବାବଦରେ ଚାଷୀ ପଚାରିପାରିବେ। ସରକାର ମଧ୍ୟ ଖୋଲା ମନରେ ଆଲୋଚନା କରିବାକୁ ରାଜି ବୋଲି ତୋମାର କହିଛନ୍ତି। ତେବେ ଗତକାଲି ସୁପ୍ରିମକୋର୍ଟ ତିନି କୃଷି ଆଇନ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। ତେଣୁ ଏବେ ଏହି ଆଇନ ଲାଗୁ ହେବ ନାହିଁ। ଅନେକ ଚାଷୀ ଏବେ ଆଇନକୁ ସମର୍ଥନ କରୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଲିଖିତ ଆକାରରେ ଆଇନକୁ ନେଇ ମନରେ ଥିବା ପ୍ରଶ୍ନ ସରକାରଙ୍କୁ ପଚାରିବା ଦରକାର। ଜାନୁଆରୀ 19ରେ ଚାଷୀଙ୍କ ସହ ପରବର୍ତ୍ତୀ ବୈଠକ ହେବ। ଏ ବୈଠକରେ ତିନି ଆଇନ ରଦ୍ଦ ହେବନି। ବୈଠକରେ ଚାଷୀ ଏହାର ପ୍ରତିବଦଳରେ ନିଜ ଦାବି ଜଣାଇପାରିବେ।
ସାମାଜିକ ଗଣମାଧ୍ୟମ ଅନଲାଇନ୍ ନ୍ୟୁଜ୍ ପ୍ଲାଟଫର୍ମର ଅପବ୍ୟବହାର ରୋକିବା ସଂକ୍ରାନ୍ତରେ ପଚରାଉଚରା କରିବା ନିମନ୍ତେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ସଂସଦୀୟ କମିଟି ଫେସବୁକ୍ ଓ ଟ୍ୱିଟର ଅଧିକାରୀଙ୍କୁ ଜାନୁଆରୀ 21 ତାରିଖ ଦିନ ହାଜର ହେବାକୁ ସମନ ଦେଇଛନ୍ତି। ଜାନୁଆରୀ 21 ତାରିଖରେ ହେବା ପାଇଁ ନିର୍ଦ୍ଧାରିତ ଏହି ବୈଠକ ସଂକ୍ରାନ୍ତରେ ଲୋକସଭା ୱେବ୍ସାଇଟ୍ରେ ଉଲ୍ଲେଖ ଅଛି ଯେ ନାଗରିକମାନଙ୍କ ଅଧିକାର ସୁରକ୍ଷା, ସାମାଜିକ ଗଣମାଧ୍ୟମ ନ୍ୟୁଜ୍ ମିଡିଆ ପ୍ଲାଟଫର୍ମର ଅପବ୍ୟବହାର ବିଷୟରେ ଆଲୋଚନା ହେବ। ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ପ୍ରତିନିଧିମାନଙ୍କ ପ୍ରମାଣ ଏବଂ ଏସବୁ ଉପରେ ଫେସବୁକ୍ ଓ ଟ୍ୱିଟର ପ୍ରତିନିଧିମାନଙ୍କ ମତାମତ ମଧ୍ୟ ଶୁଣାଯିବ। ଡିଜିଟାଲ କ୍ଷେତ୍ରରେ ବିଶେଷକରି ମହିଳାଙ୍କ ନିରାପତ୍ତାକୁ ଏହି ଆଲୋଚନାରେ ପ୍ରାଧାନ୍ୟ ଦିଆଯିବ। ସାହାରା ମରୁଭୂମି ଓ ସୌଦି ଆରବର ତାବୁକ ମରୁଭୂମିରେ ତୁଷାରପାତ ହୋଇଛି। ଫଳରେ ବାଲି ଉପରେ ଘନ ବରଫ ଚାଦର ଆଚ୍ଛାଦିତ ହୋଇଛି। ଆଫ୍ରିକାର ଆଲଜେରିଆ ସ୍ଥିତ ସାହାରା ମରୁଭୂମି ଅଞ୍ଚଳର ଏଇନ୍ ସେଫ୍ରା ସହରର ରାଜସ୍ଥାନ ବରଫରେ ଢାଙ୍କି ହୋଇଯାଇଛି। ଏହାର ଫଟୋଗ୍ରାଫର କରିମ ବୈଚେଟା ଟାଟା ଏଭଳି ବିରଳ ଦୃଶ୍ୟକୁ ନିଜ କ୍ୟାମେରାରେ ଉତ୍ତୋଳନ କରିଛନ୍ତି। ସୌଦି ଆରବର ମରୁଭୂମିରେ ରାତିର ସର୍ବନିମ୍ନ ତାପମାତ୍ରା -2 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଏହାର ଫଟୋ ଓ ଭିଡିଓ ଅପଲୋଡ୍ କରାଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।